ଠାକୁରଙ୍କୁ ମଧ୍ୟ ଆଉ ଡରୁନାହାନ୍ତି ଲୁଟେରା। ପୂଜକଙ୍କୁ ତାଲା ମାରି ମନ୍ଦିରରୁ ଲକ୍ଷାଧିକ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରମ୍ଭା ଥାନା ସାନଘାଟି ନିକଟରେ ଥିବା ମା ଡାଲଖାଇ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ମନ୍ଦିରର ଦୁଇଟି ଦାନବାକ୍ସ ଭାଙ୍ଗି ଲୁଟିଥିବା ସୂଚନା ମିଳିଛି। ଗତ ବିଳମ୍ବିତ ରାତିରେ ଏଭଳି କାଣ୍ଡ ଘଟାଇଛନ୍ତି। ପୂଜକଙ୍କୁ ତାଲା ମାରି କଳାକନା ବୁଲାଇଛନ୍ତି ଲୁଟେରା। ଇଏ ହେଉଛି ସିସିଟିଭି ଦୃଶ୍ୟ। ତିନି ଜଣ ଲୁଟେରା ଗତ ବିଳମ୍ବିତ ରାତିରେ ମନ୍ଦିରରେ ପଶିଥିବା ସିସିଟିଭିରୁ ଜଣାପଡୁଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରେ ଗତ କିଛି ଦିନ ଧରି ଲଗାତାର ଭାବେ ବିଭିନ୍ନ ମନ୍ଦିରକୁ ଲୁଟେରାମାନେ ଟାର୍ଗେଟ କରିଛନ୍ତି। ତେବେ ରମ୍ଭା ପୋଲିସ ପହଞ୍ଚି ଘଟଣା ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି police. Bureau report, The Republic Odisha 24 News.